ତୁ ବହୁତ ଲକି ୟାର, ଆମେ ଏ ଯାଏଁ ଥରେ ବି ବାହା ହେଇନୁ ଆଉ ତତେ ଦି ଦି ଥର ଚାନ୍ସ ମିଳିଗଲା।
ଆରେ ମିଳିବନି କେମିତି? ଜୟ ଭାଇ, ଜୟଜିତ ପଟ୍ଟନାୟକ ସେମିତି ଭାଗ୍ୟ ନେଇ ଜନ୍ମ ହେଇଛି।
ବଟ୍ ତୁ ଭୁଲ କରିଦେଲୁ ଜୟ, ଫାଷ୍ଟ ୱାଇଫକୁ ଡିଭୋର୍ସ ଦେବା ନଥିଲା, ଦି ଦିଟା ସ୍ତ୍ରୀଙ୍କୁ ପାଖରେ ରଖିଥାନ୍ତୁ ଆଉ ଲାଇଫଟାକୁ ପୁରା ଏନ୍ଜୟ କରିଥାନ୍ତୁ।
Shut up.
Hey bro, ଦେଖ ଆମେ ତୋ ପାଇଁ କଣ ନେଇକି ଆସିଛୁ।
ପଗଡ଼ି ପଗଡ଼ି।
ୟେସ୍, ଏଇ ପଗଡ଼ି ପିନ୍ଧି ମୋ ବିଗ୍ ବ୍ରୋ ବେଦୀପୁରୀ ଯିବ ବାହା ହେବା ପାଇଁ। Am I right?
ଆରେ କମନ ୟାର, ପଗଡ଼ି ପିନ୍ଧ।
ହଁ ବ୍ରୋ, ବସ୍।
ପ୍ରଣାମ ମମି।
ତୁ ମତେ ପ୍ରଣାମ ସେତେବେଳେ କହିବୁ ଭୂମି, ଯେତେବେଳେ ଜୟର ବାହାଘରକୁ ତୁ ଅଟକେଇ ପାରିବୁ। You know ଏ ଘରେ ଏବେ କଣ ଚାଲିଛି? ଜୟର ହଳଦୀ ରସମ ହଉଛି, ବାହାଘର ବି ହେଇଯିବ। ବଟ୍ ତୁ ମତେ କଣ କହିଥିଲୁ? ଏ ବାହାଘର ତୁ ହବାକୁ ଦବୁନି। ବଟ୍ କଣ କଲୁ ତୁ? ତୁ ଆଉ ତୋ ବାବା ମିଶି ଏ ଘର ଛାଡି ଚାଲିଗଲ। ତୁ ଟିକେ ବି ଚିନ୍ତା କଲୁନି ଜୟର ଫ୍ୟୁଚର କଣ ହବ? ସିଏ ଯଦି ଆଭାକୁ ବାହା ହେଇଯାଏ ତାର କେତେ କ୍ଷତି ହବ?
ଭାବିଛି ମମି, ସବୁ ଜାଣିଛି ମୁଁ, କିନ୍ତୁ ମୁଁ କଣ କରିପାରିବି? ଯାହାକୁ ପ୍ରମାଣ ହିସାବରେ ନେଇକି ଆସିଲି ସେ ତ ହଠାତ୍ ବଦଳିଗଲା।
ସୋ what? ତା ମାନେ କଣ ତୁ ଜୟର ଭବିଷ୍ୟତକୁ କ୍ଷତିରେ ପକେଇ ଦେଇ ଘର ଛାଡି ଚାଲିଯିବୁ? ଆମ ପାଖରେ କଣ କୌଣସି ଅପସନ ନାହିଁ? ଦେଖ ଭୂମି, ମୁଁ କିଛି ଶୁଣିବାକୁ ଚାହୁଁନି। ତୋ ପାଇଁ ମତେ ସମସ୍ତଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡୁଛି। ଶୀଘ୍ର ତୁ ଘରକୁ ଆସ।
ସାଙ୍ଗରେ ଇଏ କି କି ଖେଳ ଖେଳୁଛି? ମୁଁ ନିଜେ ନିଜ ଆଖି ସାମ୍ନାରେ ମୋ ସିନ୍ଦୁର ଆଉ କାହାର ହବାର ଦେଖିବି।
Yes, no, କାଲି ମିଟିଂ କ୍ୟାନସଲ୍ କରିଦିଅ, ମୁଁ ଯାଇପାରିବିନି। ମିଟିଂ ଆଟେଣ୍ଡ କରିବାର ମୁଡ୍ରେ ମୁଁ ନାହିଁ। ଆପଣ ମିଷ୍ଟର ପଟ୍ଟନାୟକଙ୍କୁ କହିଦିଅନ୍ତୁ, ସେ ଫାଇଲ୍ର ସଫ୍ଟ କପି ମୋତେ ପଠାଇ ଦିଅନ୍ତୁ, ମୁଁ ଚେକ୍ କରି କହିବି। ଯେତିକି କହିଲି ସେତିକି କର, ଅଧିକ କିଛି ମୋତେ କୁହନି। ଭୂମି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି। ଥାଉ, ସେସବୁ କିଛି ଦରକାର ନାହିଁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ରହିଥିବ। ବଟ୍ ଭୂମି, ତୁ ଏମିତି କାହିଁକି କଲୁ? ତୁ ଏତେ ଶୀଘ୍ର ହାର ମାନିଗଲୁ? ମୁଁ ତୋତେ ଏ ଘରକୁ ବୋହୂ କରିକି ଏଇଥିପାଇଁ ଆଣିଥିଲି, because ମୁଁ ଭାବୁଥିଲି ତୁ ସବୁ ଠିକ୍ କରିଦେବୁ, ଜୟକୁ ବଦଳେଇ ଦେବୁ, ଏ ପରିବାରକୁ ସଜାଡ଼ି ଦେବୁ। ବଟ୍ ତୁ ତୁ ସେମିତି କିଛି ବି କଲୁନି, ରାଦର ତୁ ତା ବାହାଘର ଆଟେଣ୍ଡ କରିବାକୁ ଆସୁଛୁ। ଭୂମି, ଏଇଟା କ'ଣ ତୋ ଭଲ ପାଇବା? ସ୍ତ୍ରୀ ହିସାବରେ ଏଇଟା କ'ଣ ତା ପ୍ରତି ତୋର କର୍ତ୍ତବ୍ୟ?
କିନ୍ତୁ ମୁଁ କ'ଣ କରିପାରିବି ମମି? ଆଜି ବି ମୁଁ ଜୟକୁ ବହୁତ ଭଲ ପାଏ। ଯଦି ଜୟ ଅନ୍ୟ ଜଣକୁ ଭଲ ପାଉଛନ୍ତି, ସେତେବେଳେ ମୁଁ।
ବଟ୍ ଭୂମି, ସେ ଝିଅ ଭଲ ନୁହେଁ, ଆଉ ଏକଥା ତୁ ବି ଜାଣିଛୁ।
ମୁଁ ଜାଣିଛି ମମି, କିନ୍ତୁ ଆଭା ବିରୁଦ୍ଧରେ ମୋ ପାଖରେ କିଛି ବି ପ୍ରମାଣ ନାହିଁ।
ତୁ ତ ସେ ସ୍ତ୍ରୀ ଲୋକକୁ ଡକେଇଥିଲୁ ନା?
ହଁ ମମି, ସେ ସ୍ତ୍ରୀ ଲୋକଙ୍କୁ ମୁଁ ଡକେଇଥିଲି, କିନ୍ତୁ ଘରକୁ ଆସିଲା ପରେ ସିଏ ହଠାତ୍ ବଦଳିଗଲେ। ସେ କଥା ମୁଁ ବି ଜାଣିପାରୁନି।
ଭୂମିର, ତୁ କହ, ସେ ସ୍ତ୍ରୀ ଲୋକ କିଏ? ମୁଁ ସେ କଥା କିଛି ବି ଜାଣିନି। ଆଉ ସେ ସ୍ତ୍ରୀ ଲୋକ ସହିତ ଆଭାର ରିଲେସନ କ'ଣ?
ମମି, ସେ ସ୍ତ୍ରୀ ଲୋକଙ୍କୁ ମୁଁ ମଲ୍ ବାହାରେ ଦେଖିଥିଲି।
ମୋ ପୁଅ ପାଗଳ ହେଇଯାଇଛି, ବିଦେଶ ନେଇଯିବ ବୋଲି ଆଶା ଦେଖେ, ଆଉ ତାକୁ ବାହା ହବାର ସ୍ୱପ୍ନ ଦେଖେ, ଆଉ ନିର୍ବନ୍ଧ ନାଁରେ ଆମ ପାଖରୁ ସବୁ ସୁନା ଗହଣା ଲୁଟି ନେଲା। ମତେ ଖାଲି 2 ଦିନ ସମୟ ଦିଅନ୍ତୁ, ମୁଁ ଆଭା ବିରୁଦ୍ଧରେ ସବୁ ପ୍ରମାଣ ଆପଣଙ୍କୁ ଦେଇପାରିବି।
ଓ ମାଇ ଗଡ୍, ତାହେଲେ ଏଇଟା ହଉଛି ସେ ଆଭାର ଅସଲ ଚେହେରା।
ମ୍ୟାଡାମ କୁଆଡ଼େ ଗଲେ କେଜାଣି? ଭାଉଜ, ଭାଉଜ, ତମେ ଆସିଛ?
ମମି, ଜୟା ବି ଏ ବିଷୟରେ ସବୁ ଜାଣିଛନ୍ତି, ଆପଣ ତାଙ୍କୁ ବି ପଚାରି ପାରନ୍ତି।
ବଟ୍ ଭୂମି, ଆଭା ଯଦି ସେ ସ୍ତ୍ରୀ ଲୋକର ପୁଅକୁ ଧୋକା ଦେଇଛି, ତାହେଲେ ସେ ଆଭାକୁ ସେଭ୍ କରିବା ପାଇଁ ଏତେ ବଡ଼ ମିଛ କାହିଁ କହିଲା?
ତୁ ଯଦି କିଛି ବି ତୋ ଭୂମି ଭାଉଜକୁ କହିଛୁ, ଯେମିତି ସେ ଟୋକାକୁ କିଡନାପ କରିଛି ସେମିତି ତୋ ଭୂମି ଭାଉଜକୁ କିଡନାପ କରିନେବି, ଆଉ ତାକୁ କାଟି ଟୁକୁରା ଟୁକୁରା କରି କୋଉଠି ଫିଙ୍ଗିଦେବି।
ନା ନା, ମୁଁ ଡରିଯାଇ ଚୁପ୍ ରହିବାଟା ଠିକ୍ ହବନି। ଏବେ ତ ଭୂମି ଭାଉଜ ବି ଏଠି ଅଛନ୍ତି। ଯଦି ମୁଁ ଚୁପ୍ ରହିବି ତାହେଲେ ସେ ସବୁଦିନ ପାଇଁ ହାରିଯିବେ। ହୁଏତ ମୁଁ ଯଦି ସବୁ କଥା ଏବେ କହିଦିଏ ତାହେଲେ ତାଙ୍କୁ କିଛି ସାହାଯ୍ୟ ମିଳିଯାଇପାରେ, ଆଉ ସେ ଆଭାକୁ ଆମେ ଅଟକେଇ ଦେଇପାରୁ। ହଁ, ମତେ ତାରା ମ୍ୟାଡାମକୁ ଆଉ ଭୂମି ଭାଉଜଙ୍କୁ ଜଣାଇବାକୁ ପଡ଼ିବ ଯେ ସେ ସ୍ତ୍ରୀ ଲୋକ କ'ଣ ପାଇଁ ମିଛ କହିଥିଲା।
କିଛି ତ କାରଣ ନିଶ୍ଚୟ ଥିବ ଭୂମି, ନହେଲେ ସେ ସ୍ତ୍ରୀ ଲୋକ ଏତେ ବଡ଼ ମିଛ କାହିଁ କହିବ?
କାରଣ ଅଛି ମ୍ୟାଡାମ। ତାଙ୍କୁ ବ୍ଲାକମେଲ କରାହେଇଥିଲା।
ମାନେ?
ହଁ ମ୍ୟାଡାମ, ସେଦିନ ମୁଁ ଟିକେ ରୁହ,
ଛାଡ଼ ମୋ ରାସ୍ତା
ମତେ ଯିବାକୁ ଦିଅ।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ମତେ ସତ କଥାଟା କହିଦିଅନ୍ତୁ, କାହିଁକି ଆଉ କଣ ପାଇଁ ଆପଣ ଏମିତି କଲେ, କୁହନ୍ତୁ ଦୟା କରିକି।
ମତେ କ୍ଷମା କରିଦିଅ। ମୋ ପୁଅକୁ କିଏ କିଡନାପ କରିନେଇଛି ଆଉ ଏଠିକି ଆସି ମତେ ମିଛ କଥା କହିବା ପାଇଁ ବାଧ୍ୟ କରିଛି।
ଜୟା, ଏ ବିଷୟରେ ତମେ ମତେ କାହିଁକି କହିନଥିଲ?
ଭାଉଜ, ମୁଁ ତମକୁ ଏ କଥା କହିବାକୁ ଚାହୁଁଥିଲି, ହେଲେ ସେ ଆଭା।
ତୁ ଯଦି କିଛି ବି ତୋ ଭୂମି ଭାଉଜକୁ କହିଛୁ, ଯେମିତି ସେ ଟୋକାକୁ କିଡନାପ କରିଛି ସେମିତି ତୋ ଭୂମି ଭାଉଜକୁ କିଡନାପ କରିନେବି, ଆଉ ତାକୁ କାଟି ଟୁକୁରା ଟୁକୁରା କରି କୋଉଠି ଫିଙ୍ଗିଦେବି।
ଆଉ ସେତେବେଳେ ମୁଁ ପୁରା ଡରି ଯାଇଥିଲି, କିନ୍ତୁ ତାପରେ ଘରେ ଯାହା ସବୁ ଘଟିଲା ମୁଁ ଆଉ କାହାକୁ କିଛି ବି କହିପାରିଲିନି।
ଏବେ ବି ସମୟ ଅଛି, ବହୁତ କିଛି ହେଇପାରିବ।
କେଜାଣି କାହିଁକି ଆଜି କିଛି ଠିକ୍ ଲାଗୁନି। ଭୂମି କଥା ମୋର ମନେ ପଡୁଛି। ଏମିତି ଲାଗୁଛି ଜୟ ପଟ୍ଟନାୟକ ତା ଲାଇଫରେ ପ୍ରଥମ ଥର ପାଇଁ ଭୂମିକୁ ମିସ୍ କରୁଛି। କ'ଣ ପାଇଁ ମୁଁ ତାକୁ ମିସ୍ କରୁଛି? ମୁଁ ତ ଏଇଆ ଚାହୁଁଥିଲି ନା ଯେ ଭୂମି ମୋ ଲାଇଫରୁ ସବୁଦିନ ପାଇଁ ଚାଲିଯାଉ। ଆଉ ଆଜି ଯେତେବେଳେ ସେୟା ହେଇଛି, ମୁଁ ତାକୁ ଭୁଲି ପାରୁନି। କ'ଣ ପାଇଁ? କାହିଁକି କାହିଁକି ମୋ ମନ ତାକୁ ଖୋଜୁଛି?
ଓ ମିଷ୍ଟର କୃଷ୍ଣା, ରେଡି ହେବାକୁ ଆଉ କେତେ ଟାଇମ୍ ଲାଗିବ? ସେପଟେ ତମ କନ୍ୟା ଅପେକ୍ଷା କରିଛନ୍ତି।
ଭୂମି, ତୁ?
ଇଏ କ'ଣ? ଆଜି ତମ ବାହାଘର ନା? ଆଉ ଆଜି ବି ତମେ ଠିକ୍ ସେ ଡ୍ରେସ୍ ପିନ୍ଧି ପାରିଲନି। ଦେଖ, ତମେ ପଗଡ଼ି କେମିତି ବଙ୍କା ଟଙ୍କା ପିନ୍ଧିଛ। ରୁହ, ମୁଁ ଠିକ୍ କରିଦଉଛି। କ'ଣ ହେଲା ଜୟ? ତମ ମନ ଦୁଃଖ କାହିଁକି? ଖୁସି ହୁଅ ନା ଜୟ, ଆଜି ତ ତମ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ତମେ ଯାହା ଚାହୁଁଥିଲ ସେୟା ହିଁ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ତମ ଖୁସି ତମକୁ ମିଳିଯିବ, ତମ ଲଭ୍, ତମ ଲାଇଫ୍ ତମକୁ ମିଳିଯିବ।
ତେଣୁ ତମେ ତ ଖୁସି ହେବା କଥା। ମୁଁ ତମକୁ କଥା ଦେଇଥିଲି ନା ଜୟ, ତମ ହାତରେ ତମ ଖୁସିକୁ ଫେରେଇ ଦେବି ବୋଲି। ଦେଖ, ମୁଁ ମୋ କଥା ରଖିଲି, ଏବେ ତମେ ବି ତମ କଥା ରଖ। ଖୁସି ହେଇଯାଅ ଜୟ, ହସ ଜୟ, ହସ ପ୍ଲିଜ, ହସ ନା ଜୟ, ମୋ ପାଇଁ ଟିକେ ହସିଦିଅ।